हिंदू को नहीं मानती।
क्या बोला तूने?
हिंदू नहीं है?
नहीं, मैं हिंदू नहीं हूँ, मैं तो सनातन धर्म से हूँ।
हिंदू नहीं है?
नहीं, मैं हिंदू नहीं हूँ।
ତାହେଲେ ତମେ କଣ? ଯଦି ତମେ ହିନ୍ଦୁକୁ ନେଇ ମାନତେ ହୋ, ତାହେଲେ ତମେ କଣ? ନିହାତି ତମେ ଖ୍ରୀଷ୍ଟିଆନ କିମ୍ବା ମୁସଲିମ ହେଇଥିବ ନା? ଏଟା ଖୋଲିକି କହିଦଉନ ନା, ମୁଁ ଖ୍ରୀଷ୍ଟିଆନ କି ମୁସଲିମ।
ब्राह्मण परिवार से हूँ, मैं हिंदू नहीं हूँ।
ଯଦି ତମେ ବ୍ରାହ୍ମଣ, ବ୍ରାହ୍ମଣଟା କଣ? ହିନ୍ଦୁ, ମୁସଲିମ ନା ଖ୍ରୀଷ୍ଟିଆନ? ତମେ କଣ କହିବାକୁ ଚାହୁଁଛ?
अरे, कहना क्या चाहते हो?
ତମ ଭଳିଆ ଝିଅ ନା ଏ ଦେଶ ପାଇଁ ଦେଶଦ୍ରୋହୀ ତମେ ହଉଛ। ତମେ ଗୋଟେ ବଜାରୀ ମାଇକିନା।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
मैंने कब कहा कि मैं हिंदू हूँ? मैंने तो हमेशा ही बोला मैं सनातनी हूँ।
ତମେ ସନାତନ ଧର୍ମୀ କିନ୍ତୁ ହିନ୍ଦୁ ନୁହେଁ। ଟିକେ ବୁଝେଇଲେ, ହିନ୍ଦୁ ଆଉ ସନାତନ ଭିତରେ ଫରକଟା କଣ?
मैं तो हिंदू विरोधी हूँ, मैं तो ऑन कैमरा बोल रही हूँ। मैं सनातनी हूँ, मैं सनातन धर्म से हूँ।
ତମେ ବ୍ରାହ୍ମଣ ପରିବାରରେ ଜନ୍ମ, ବ୍ରାହ୍ମଣ କୂଳରେ ତମର ଜନ୍ମ, କିନ୍ତୁ ତମେ ହିନ୍ଦୁ ନୁହେଁ, ସନାତନୀ। ତାମାନେ କଣ?
समझ रहे हो? समझ रहे हो आप? समझ रहे हो?
हिंदू क्या है? हिंदू क्या है? हिंदू कोई धर्म है क्या?
ହିନ୍ଦୁ ତମେ ଗାଣ୍ଡି ମାରେଗା ତୁ ସାଲା ବେଜାରି ମାଇକିନା, ଖାଲି ସାମନେ ଆସେ, କାହାକୁ ଦେଖା ଦେ, ତାପରେ ତତେ କହିଦେବେ ହିନ୍ଦୁ ମାନେ କଣ।
गजब बेइज्जती है।
ତୁ ଶଳା କୋଉଠୁ ପଇସା ପାଇଯାଇଛୁ? ତୋତେ କୋଉ ମୁସଲିମ କି ଖ୍ରୀଷ୍ଟିଆନ ତୋତେ ଦେଇ ଦେଇଛନ୍ତି 20 ଟଙ୍କା, ତୋ ଗାଣ୍ଡି ଦେଇ ଦେଇଛନ୍ତି, ନହେଲେ ତୋ ଗାଣ୍ଡିରେ ତୋତେ ଗେହି ଦେଇଛନ୍ତି। ସେଥିପାଇଁ ତୁ ହିନ୍ଦୁ ହେଇକି ତୁ ଆମ ହିନ୍ଦୁ ଧର୍ମ ଗାଣ୍ଡି ମାରୁଛୁ।
नहीं ना?
ନାଇଁ, ହିନ୍ଦୁ ଧର୍ମ ନୁହେଁ। ତୁ ବାଳ ଛୋଡ଼ି ଗିହା ଗୋଟେ ଅଲଗା ଧର୍ମ କରେ, ହେଲା। ତ ବାଳ ମହାପୁରୁଷଟା ଶଳା ଘୋଡ଼ା ଗେଇ ବଜାରି ମାଇକିନା କୋଉଠିକାର ଶଳା। ତ ଟିକେ ସରମ କରିବେ ଟିକେ, ଭଗବାନଙ୍କୁ ଡରେ, ହେଲା। ଶଳା କୋଉ କଥା ନେଇ ତୁ କାହାକୁ ନେଇ ଆମ ହିନ୍ଦୁ ଧର୍ମକୁ ତୁଳନା କରୁଛୁ? ତୋ ଭଳି ବଜାରି ମାଇକିନା ନା ଖାଲି ଗାଣ୍ଡିରେ ଧକ୍କା ଦେଇ ଗାଣ୍ଡିରେ ଖାଲି ଏଡ଼େ ବଡ଼ ଏଡ଼େ ବଡ଼ ବାଉଁଶ ଭର୍ତ୍ତି କରି ପୁରେଇବା କଥା, ତା ଯାଇକି ଠିକ ବୁଦ୍ଧି ଶିଖିବୁ।
शाबाश बेटा, बहुत बढ़िया।
कॉन्फ्रेंस की क्या मोदी जी ने बैठ करके जिस दिन से प्रधानमंत्री बने?
नहीं बताऊंगा।
करी?
काम धाम में लगे होंगे।
काम देखा मैंने देश को वो कैसे आगे ले जा रहे हैं।
आगे ले जाने।
ହେଲା କଥାଟା ଏଇଠି ଆଉ ତୁ ମୋଦିକି ନେଇକି, ମୋଦି କଣ କଲା ନ କଲା ସେଇଟାକୁ ନେଇକି ତୁ ହିନ୍ଦୁ ଧର୍ମକୁ ବିରୋଧ କରୁଛୁ। ତୁ ଗୋଟେ ବ୍ରାହ୍ମଣ ଘରେ ଜନ୍ମ।
देखा मैंने, मुझे मत बताइए कि वो क्या देश को आगे ले जा रहे हैं। इस हालत में देश आज है कि हमारे देश के प्रधानमंत्री को इस्तीफा देना चाहिए और जब
कौन है ये लोग? कहां से आते हैं ये?